ପୁରୀରେ ଭକ୍ତଙ୍କ ଭିଡ଼। ଆଜି ବର୍ଷର ଶେଷ ଦିନରେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଆସିଛନ୍ତି ହଜାର ହଜାର ଭକ୍ତ। ପ୍ରବଳ ଗହଳି ହୋଇଛି। ଦେଖିବାକୁ ଗଲେ ବର୍ଷର ଶେଷ ସପ୍ତାହ ଆରମ୍ଭ ହେବା ପରଠୁ ହିଁ ଏଭଳି ଗହଳି ବଢ଼ିବାରେ ଲାଗିଛି। ସୁରୁଖୁରୁରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ମାର୍କେଟ ଛକ ଯାଏ ଲଗାଯାଇଛି ଲମ୍ବା ବ୍ୟାରିକେଡ୍। ଏହା ସହିତ ଆଜି ଓ କାଲି ପାଇଁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ଦିଆଯାଇଛି। ବାକି ଦ୍ୱାରରେ ସମସ୍ତେ ପ୍ରସ୍ଥାନ କରିପାରିବେ। ଆଜି ଓ କାଲି ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ କରାଯାଇଛି। ସୁରକ୍ଷା ଓ ଭିଡ଼ ପରିଚାଳନା ପାଇଁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ ପୁରୀ ଆସୁଥିବା ଗାଡ଼ି ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା କରିଛି ପ୍ରଶାସନ। ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ିଛନ୍ତି ସିଧାସଳଖ। ସୌମିତ୍ର, କିଭଳି ଆପଣ ଭିଡ଼ ଦେଖୁଛନ୍ତି ଏବଂ ପ୍ରଶାସନ ବ୍ୟବସ୍ଥା କେମିତି ହେଇଛି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେ ଭିଡ଼ ଅସମ୍ଭାଳ ରହିଅଛି। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ମୁଁ କହିବାକୁ ଚାହେଁ, ମୁଁ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଇବି। ଆମେ ସିଧା ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ସିଂହଦ୍ୱାର ସମ୍ମୁଖରେ ଏବେ ବି ଆପଣ ଦେଖୁଥିବେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯେହେତୁ 2024 ମସିହାରେ ଆଜି ଅନ୍ତିମ ଦିବସ ଏବଂ ଆସନ୍ତାକାଲି ଇଂରାଜୀ ନୂଆବର୍ଷର ପ୍ରଥମ ଦିନ, ତେଣୁ ପ୍ରଥମ ଦିନରେ ମଧ୍ୟ ପ୍ରବଳ ଭିଡ଼ ବା ସମାଗମ ରହିବ। ସେଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ ମହାପ୍ରଭୁଙ୍କୁ ଶେଷ ଥର ପାଇଁ ଆଜି ଦର୍ଶନ ଏବଂ ଆସନ୍ତାକାଲି ପ୍ରଥମ ଯେଉଁ ଇଂରାଜୀ ନୂଆବର୍ଷରେ ପ୍ରଥମ କରି ଦର୍ଶନ କରିବା ପାଇଁ ଭକ୍ତଙ୍କର ଆବେଗତା ରହିଥାଏ, ଆବିଳତା ରହିଥାଏ ଏବଂ ସେଥିପାଇଁ ବିଗତ ବର୍ଷମାନଙ୍କରେ ଆମେ ଦେଖିଛୁ ମଧ୍ୟ ପ୍ରବଳ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଥାଏ ଏବଂ ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ଭିଡ଼ ରହିଛି। ମୁଁ ସହଯୋଗୀ ଭିଡ଼ ସାଗରଙ୍କୁ କହିବି ଟିକେ ଡାହାଣ ପଟ ପାର୍ଶ୍ୱକୁ କ୍ୟାମେରା ପ୍ୟାନ୍ କରିବେ। ଆପଣ ଦେଖିପାରୁଥିବେ ଯେ ବଡ଼ଦାଣ୍ଡ ଯେଉଁ ରହିଅଛି, ଠିକ୍ ବଡ଼ଦାଣ୍ଡରେ ଯେଉଁ ସ୍ୱତନ୍ତ୍ର ବ୍ୟାରିକେଟ୍ ମଧ୍ୟ କରାଯାଇଛି, ଯାହାକି ଯେଉଁ ବ୍ୟାରିକେଟ୍ ମାର୍କେଟ ଛକଠାରୁ ସେ ବ୍ୟାରିକେଟ୍ ରହିଅଛି। ମାର୍କେଟ ଛକଠାରୁ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାରିକେଟ୍ ମାଧ୍ୟମ ଦେଇ ଆସୁଛନ୍ତି ଏବଂ ମାର୍କେଟ ଛକଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ କରାଯାଇଛି, ଅର୍ଥାତ୍ କୌଣସି ବି ଚାରିଚକିଆ ବା ଦୁଇ ଚକିଆ ଯାନକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ଏଇ ଯେଉଁ ଆପଣ ବ୍ୟାରିକେଟ୍ ବର୍ତ୍ତମାନ ଦେଖୁଛନ୍ତି, ଏଇ ବ୍ୟାରିକେଟ୍ ମାଧ୍ୟମରେ ଭକ୍ତମାନେ ସିଧାସଳଖ ଆସୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ପରମାନେଣ୍ଟ ବ୍ୟାରିକେଟ୍ ରହିଅଛି, ଇଏ ହେଉଛି ଟେମ୍ପୋରାରୀ ବ୍ୟାରିକେଟ୍ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ପରମାନେଣ୍ଟ ବ୍ୟାରିକେଟ୍ ରହିଛି, ସେ ବ୍ୟାରିକେଟ୍ ମାଧ୍ୟମରେ ଭକ୍ତମାନେ ଭିତରକୁ ଆସୁଛନ୍ତି। ଯେହେତୁ ଆଜି ସଅଳ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା, ତେଣୁ ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସିକରି ଦର୍ଶନ ମଧ୍ୟ କରିଛନ୍ତି। ଆଜି କିନ୍ତୁ ରାତିରେ ମଧ୍ୟ ଦର୍ଶନ ରହିବ ଏବଂ ବଡ଼ି ଭୋରରୁ ଆମେ କହିପାରିବା ଯେ ଆସନ୍ତାକାଲି ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ସେଥିପାଇଁ ନୀତିକାନ୍ତିକୁ ଶୃଙ୍ଖଳାର ଆବଶ୍ୟକତା ରହିଛି ଏବଂ ନୀତିକାନ୍ତିକୁ ଶୃଙ୍ଖଳିତ କରିବା ଲକ୍ଷ୍ୟରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି, ଯାହାକି ଆମେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଏବଂ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହେବ। ତେଣୁ ନିହାତି ପକ୍ଷେ ନୀତି ସଅଳ ରହିଅଛି, ତେଣୁ ସେଇଥିପାଇଁ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବେ ଯାଇ ଭିତରେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ପହିଲି ଭୋଗ ସମୟ, ତେଣୁ ପହିଲି ଭୋଗ ନୀତି ମଧ୍ୟ ଶେଷ ହୋଇସାରିଛି। ତେଣୁ ଏଇ ଦୃଷ୍ଟିକୋଣରୁ ଆମେ କହିପାରିବା ଯେ ମନ୍ଦିର ଭିତରେ ଯେହେତୁ ପାଗ କୋହଲା ରହିଛି, ପାଗ ବହୁତ ଭଲ ରହିଅଛି, ତେଣୁ କୌଣସି ବି ଏପର୍ଯ୍ୟନ୍ତ ଅସୁବିଧା ଦେଖିବାକୁ ମିଳିନାହିଁ। ଯଦିଓ ଗତକାଲି ଭିତରେ ଅନେକ ଗୁଡ଼ିଏ ଯେଉଁ ଭକ୍ତମାନେ ଅସୁସ୍ଥ ହୋଇପଡ଼ିଥିଲେ, ଆଜି ସେଭଳି କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ ଏବଂ ଯେତିକି ମାତ୍ରାରେ ଭକ୍ତଙ୍କର ଭିଡ଼ ରହିଅଛି, ସେ ଭକ୍ତମାନେ ଭିତରକୁ ଯାଉଛନ୍ତି, ନାଟମଣ୍ଡପ ଭିତରେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଏବଂ ଦର୍ଶନ କରିବା ପରେ ବାହାର କାଠରୁ ବାହାରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏବଂ ମହାପ୍ରସାଦ ଯେହେତୁ ବର୍ତ୍ତମାନ ସୁଦ୍ଧା ବାହାରି ଗଲାଣି ପହିଲି ଭୋଗରେ, ତେଣୁ ଭକ୍ତମାନେ ପହିଲି ଭୋଗ ମଧ୍ୟ ପାଇକରି ବେଶ ଆନନ୍ଦ ଲାଭ କରୁଛନ୍ତି। ତେଣୁ ଶୃଙ୍ଖଳିତ ଭାବେ ଆଜି ଦିନ ତମାମ ନୀତିକାନ୍ତିକୁ ରଖାଯିବ ଏବଂ ପହୁଡ଼ ନୀତି ମହାପ୍ରଭୁଙ୍କର କରାଯିବ ଏବଂ ପହୁଡ଼ ନୀତି କରାଯିବା ପରେ ଆସନ୍ତାକାଲି ବଡ଼ି ଭୋରରୁ ଦ୍ୱାର ଫିଟା ହେବ ଏବଂ ଦ୍ୱାର ଫିଟା ଯାଇ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଦର୍ଶନ କରିବେ। ଲକ୍ଷ୍ୟ ରଖାଯାଇଛି ପ୍ରଶାସନ ପକ୍ଷରୁ ଯେ କୌଣସି ଭକ୍ତ ଯେଭଳି ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ନ ହୁଅନ୍ତି, ସେଥିନେଇ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ସେହି ବ୍ୟବସ୍ଥା ଅନୁସାରେ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଦର୍ଶନ ଜାରି ରହିଛି। ମୋଟାମୋଟି ଭାବେ ଆମେ କହି ରଖିବା ଯେ ସମୁଦ୍ରକୂଳ ଅଞ୍ଚଳରେ ମଧ୍ୟ ବ୍ୟାପକ ମାତ୍ରାରେ ମଧ୍ୟ ପ୍ରସ୍ତୁତି କରାଯାଇଛି, ଯେଭଳି ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ତେଣୁ ସେମାନେ ନିହାତି ମହାପ୍ରଭୁଙ୍କୁ ନିକଟରେ ଦର୍ଶନ କରିବେ ଏବଂ ସମୁଦ୍ର କୂଳରେ ମଧ୍ୟ ସେମାନେ ସ୍ନାନ କରିବାର ରହିଅଛି। ତେଣୁ ସୁରକ୍ଷିତ ସ୍ନାନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁ ନିହାତି ଆମେ କହିବା ଯେ ପୁରୀରେ ବର୍ତ୍ତମାନ ପ୍ରବଳ ଭିଡ଼ ରହିଛି ଏବଂ ଭିଡ଼କୁ ନଜରରେ ରଖି
ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି, ଯାହା ସୌମିତ୍ର ଆପଣ ସୂଚନା ଦେଉଛନ୍ତି। କିନ୍ତୁ ଯେତେବେଳେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି, ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, ଆଜି ବର୍ଷର ଶେଷ ଦିନ, ଆସନ୍ତାକାଲି ଇଂରାଜୀ ନବବର୍ଷ, ଆହୁରି ମଧ୍ୟ ଆସନ୍ତାକାଲି ଅଧିକ ଭକ୍ତଙ୍କର ସମାଗମ ହେବ, ଯେଉଁ କଥା ଆପଣ ମଧ୍ୟ କହୁଥିଲେ। କିନ୍ତୁ କଥା ହେଉଛି ଅସ୍ଥାୟୀ ଶୌଚାଳୟ କଥା କୁହନ୍ତୁ, ଯାତ୍ରୀ ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି, ଭକ୍ତମାନେ ରହିଛନ୍ତି, ସେମାନଙ୍କ ବିଶ୍ରାମସ୍ଥଳୀ କଥା କୁହନ୍ତୁ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠେ। ଏ ନେଇ ପ୍ରଶାସନ କେମିତି ବ୍ୟବସ୍ଥା କରିଛି ସୌମିତ୍ର?
ଦେଖନ୍ତୁ, ଆମେ କହିବା ଯେ ବିଗତ ବର୍ଷମାନଙ୍କରେ ଯେଉଁଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯଦି ଆମେ ଚଳିତ ବର୍ଷ ଯଦି ଦେଖିବା ସେଭଳି ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ଆମେ ଯାହା ପରିଲକ୍ଷିତ, କାରଣ ପୂର୍ବରୁ ଏସି ଟନେଲ ରହିଥିଲା, ବର୍ତ୍ତମାନ ଏସି ସେଭଳି ଟନେଲ ନାହିଁ, କିନ୍ତୁ ସାଧାରଣ ଭାବରେ ଯେଉଁ ବ୍ୟାରିକେଡ଼ ରହିଛି ସେ ବ୍ୟାରିକେଡ଼ ଦେଇ ଭକ୍ତମାନେ ଆସୁଛନ୍ତି। ଏବଂ ଆମେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା ତାହେଲେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସମସ୍ତ କାର୍ଯ୍ୟ ରହୁଅଛି। ଏବଂ ମୋ ସହିତ ବର୍ତ୍ତମାନ ସିଧାସଳଖ ମୁଁ ଆଲୋଚନା କରିବି, ପୁରୀ ଏସ୍ପି ଅଛନ୍ତି, ଆମେ ସିଧାସଳଖ କରିବା। ସାର୍, ଆଜି ବର୍ଷର ଅନ୍ତିମ ଦିନ ଏବଂ ଅନ୍ତିମ ଦିନରେ ମଧ୍ୟ ଯେଉଁ ଭିଡ଼ ମଧ୍ୟ ରହିଅଛି, ତ କିଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା ଗ୍ରହଣ କରାଯାଉଛି ସମ୍ପୂର୍ଣ୍ଣ ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କିଭଳି କରିବା ପାଇଁ?
ଆଜ୍ଞା ଦେଖନ୍ତୁ, ଯେମିତି ମୁଁ ଗଣମାଧ୍ୟମ ଥ୍ରୁରେ ଆଗରୁ ବି ଜଣେଇଛି, ଆମର ପ୍ରିପାରେସନ୍ ପୁରା ପୁରା ପ୍ଲେସ୍ କରିକି ଆମେ ରଖିଛୁ। ମାର୍କେଟ ଛକ ପର୍ଯ୍ୟନ୍ତ ଆମର ଟେମ୍ପରାରୀ ବ୍ୟାରିକେଡ଼ ଏକ୍ସଟେଣ୍ଡ କରାହେଇଛି ଆଣ୍ଡ ଆପଣମାନେ ଯେମିତି ଦେଖିପାରୁଥିବେ, ଭକ୍ତମାନେ ବହୁତ ଶୃଙ୍ଖଳିତ ହିସାବରେ ସେମାନେ ଆସିକି ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ସବୁ ଜିନିଷ ପାଇଁ ଆମର ବ୍ୟବସ୍ଥା ଅଛି, ପର୍ଟିକୁଲାର ଇଭାକୁଏସନ୍ ପ୍ଲାନ୍ ବି କରାହେଇଛି। ଇନ୍ କେସ୍ କାହାକୁ ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ପଡ଼ୁଛି ତ ଆମର ଟିମ୍ ରେଡ଼ି ହେଇକି ଅଛି, ଯେଉଁଠି ତାଙ୍କୁ ଇଭାକୁଏଟ୍ ମଧ୍ୟ ଆମେ ଇମିଡ଼ିଏଟଲି କରିପାରିବୁ। ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି ଆଣ୍ଡ ଲୋକ ବହୁତ ଶୃଙ୍ଖଳିତ ହିସାବରେ ବ୍ୟାରିକେଡ଼ ଭିତରେ ଦେଇକି ଆସୁଛନ୍ତି।
ଆଜି ତ ପାଗ ବହୁତ ଭଲ ରହିଛି, କିନ୍ତୁ ଗତକାଲି ଗୋଟେ ଅଭୟାରଣ୍ୟ ପରିସ୍ଥିତି ମଧ୍ୟ ରହିଥିଲା, ଲୋକମାନେ ସଫୋକେସନର ସମ୍ମୁଖୀନ ହେଉଥିଲେ।
ଆଜ୍ଞା, ମହାପ୍ରଭୁଙ୍କର କୃପାରୁ ଆଜି ପାଗ ବହୁତ ଭଲ ଅଛି ଆଣ୍ଡ ଆସନ୍ତାକାଲି ବି ଲୋକ ବହୁତ ଭଲସେ ଶୃଙ୍ଖଳିତ ହିସାବରେ ହାସଲ ଫ୍ରି ଦର୍ଶନ କରିକି ଯାଇଛନ୍ତି। ସଫୋକେସନ୍ ଯେଉଁ ଆପଣ କହୁଛନ୍ତି ସେଇଟା ସେମିତି କିଛି ହେଇନି। କିଛି ସ୍କୁଲର ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ ତାଙ୍କୁ ଟିକେ ୱିକନେସ୍ ଥିଲା, because ସେମାନେ ଟିକେ ଖାଇନଥିଲେ ସେଥିପାଇଁ। ଆଉ ସେମାନଙ୍କୁ ମଧ୍ୟ ଆମର evacuation team immediately medical assistance provide କରିଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ବହୁତ ଶୀଘ୍ର ସେମାନେ ଭଲ ହେଇକି ତାଙ୍କର ଘରକୁ ଫେରିଥିଲେ।
ସମୁଦ୍ର କୂଳରେ ସାର୍ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଜ୍ଞା, ଏଇଟା ମୁଁ ଆଗରୁ ବି କହିଛି କି ଆମର ଯେଉଁ ଏଲ୍ଡରଲି ଭକ୍ତ ଅଛନ୍ତି କିମ୍ବା ଦିବ୍ୟାଙ୍ଗ ଭକ୍ତ ଅଛନ୍ତି, ତାଙ୍କ ପାଇଁ ଆମେ ସ୍ୱେଚ୍ଛାସେବୀ ଆଉ ପୁଲିସ ପର୍ସନାଲ ଥ୍ରୁରେ ତାଙ୍କୁ ଆମେ ଫେସିଲିଟେଟ୍ କରୁଛୁ। ଆଉ ସମୁଦ୍ର କୂଳକୁ ଆଜ୍ଞା ଆମର ବିଭିନ୍ନ ସେକ୍ଟରରେ ଆମେ ଡିଭାଇଡ଼ କରିକି ଆମର ପୁଲିସ ପେଟ୍ରୋଲିଂ ପାର୍ଟି, ତାର ସାଙ୍ଗରେ ଆମର ଲାଇଫ୍ ଗାର୍ଡ଼ସ୍ ମଧ୍ୟ ଡିପ୍ଲୟ ହେଇଛନ୍ତି, ଓଡ୍ରାଫ୍ ମଧ୍ୟ ସେଇଠି ଅଛନ୍ତି, ଯାହାଦ୍ୱାରାରେ ସମୁଦ୍ର କୂଳକୁ ବି ଯେଉଁମାନେ ଯାଉଛନ୍ତି ସେମାନଙ୍କର ସେଫ୍ଟିକୁ ପୁରା ପୁରା ଧ୍ୟାନ ଦିଆହେଉଛି।
31 ଡିସେମ୍ବର ଯେମିତି ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେ ପ୍ରତି କେମିତି ରାତିରେ ପେଟ୍ରୋଲିଂ କଡ଼ାକଡ଼ି, ଚେକିଂ, ବ୍ଲକିଂ କେମିତି ରହିବ?
ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ବିଭିନ୍ନ ହୋଟେଲ ସାଙ୍ଗରେ ଆମର ମିଟିଂ ସରିଛି। ତାଙ୍କର ପୁରୀ ପୋଲିସ ତରଫରୁ ବିଭିନ୍ନ ଆଡ଼ଭାଇଜରୀ ଆଉ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁଟାକି ସେମାନେ ପାଳନ କରୁଛନ୍ତି। ତାର ସାଙ୍ଗରେ ବିଭିନ୍ନ ହୋଟେଲରେ ଆମର ପେଟ୍ରୋଲିଂ ଟିମ୍ ମଧ୍ୟ ରହିବ, ଯେଉଁ ହୋଟେଲ୍ସ ଗୁଡ଼ାକୁ ଚେକିଂ କରିବେ। PCR patrolling ହଉ କି ଟୁ ହ୍ୱିଲର ପେଟ୍ରୋଲିଂକୁ ଇଣ୍ଟେନ୍ସିଫାଏ କରାହେଇଛି। ବିଭିନ୍ନ ଯେଉଁ ପୁରୀକୁ ଏଣ୍ଟ୍ରି ପଏଣ୍ଟ ରହିଛି ସେଇ
ନିଶ୍ଚିତ ଭାବରେ ଯେଉଁ କଥା ପୁରୀ ଏସ୍ପି କହୁଛନ୍ତି ଆମେ ଶୁଣିପାରୁଛୁ ସୌମିତ୍ର, ଯେ ସବୁ ପ୍ରକାର ସୁବନ୍ଦୋବସ୍ତ କରିବା ପାଇଁ ଉଦ୍ୟମ କରିଛି ପୁରୀ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ। ଯେଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି ଏବଂ ଆଜି ଯେହେତୁ ବର୍ଷର ଶେଷ ଦିନ, ଆସନ୍ତାକାଲି ଇଂରାଜୀ ନବବର୍ଷ, ଆହୁରି ଅଧିକରୁ ଅଧିକ ଭକ୍ତ ଆସିବେ। ସମୁଦ୍ର କୂଳଠୁ ଆରମ୍ଭ କରି ଶ୍ରୀମନ୍ଦିର ବାହାରେ ଭିତରେ ସୁବନ୍ଦୋବସ୍ତ କରିବାକୁ ପ୍ରଶାସନ ଉଦ୍ୟମ କରିଛି। କିଭଳି ଭାବରେ ଭକ୍ତ ବା ଶ୍ରଦ୍ଧାଳୁ ସୁରୁଖୁରୁରେ ଶ୍ରୀଜୀଉଙ୍କୁ ଦର୍ଶନ କରି ପୁଣି ଥରେ ଫେରିପାରିବେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।